ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବୁଜିଯାଏ? ଅପସନ୍ ଏ ତେନ୍ତୁଲି ଗଛ, ଅପସନ୍ ବି ଚାକୁଣ୍ଡା ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ବରଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାକୁଣ୍ଡା ଗଛ। ପ୍ରଶ୍ନ ନମ୍ବର 2, ମନୁଷ୍ୟର ଲିଭରର ଓଜନ କେତେ ଗ୍ରାମ ହୋଇଥାଏ? Option A 1930 gram, option B 700 gram, option C 1560 gram, option D 1400 gram. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1560 ଗ୍ରାମ। ପ୍ରଶ୍ନ ନମ୍ବର 3, ଗୁଣ୍ଡୁଚି ମୂଷା କେଉଁ ରଙ୍ଗକୁ ଦେଖିପାରେ ନାହିଁ? ଅପସନ୍ ଏ ନୀଳ ରଙ୍ଗ, ଅପସନ୍ ବି ଲାଲ ରଙ୍ଗ, ଅପସନ୍ ସି କଳା ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ ରଙ୍ଗ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ କେବଳ 40 ମିନିଟ୍ ରାତି ହୋଇଥାଏ? Option A Nepal, option B Germany, option C Israel, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରାଏଲ। ପ୍ରଶ୍ନ ନମ୍ବର 5, କେଉଁ ଜୀବ ତାର ପାଟି ଦ୍ୱାରା ଚାଲିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ଗେଣ୍ଡା, ଅପସନ୍ ସି ଜୋକ, ଅପସନ୍ ଡି କଙ୍କଡ଼ା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗେଣ୍ଡା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଦେଶ ଅଛି ଯାହାର ପାଖରେ ଗୋଟିଏ ବି ସୈନ୍ୟ ନାହିଁ? Option A Iceland, option B Congo, option C Iran, option D Denmark. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଇସଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 7, କେଉଁ ଜୀବ ଚନ୍ଦ୍ରକୁ ପ୍ରଥମେ ଯାଇଥିଲା? ଅପସନ୍ ଏ ବିଲେଇ, ଅପସନ୍ ବି ମୂଷା, ଅପସନ୍ ସି କୁକୁର, ଅପସନ୍ ଡି ମାଙ୍କଡ଼। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁକୁର। ପ୍ରଶ୍ନ ନମ୍ବର 8, ଭାରତୀୟ ନୋଟରେ କେତୋଟି ଭାଷା ଲେଖା ହୋଇଛି? ଅପସନ୍ ଏ 17ଟି, ଅପସନ୍ ବି 15ଟି, ଅପସନ୍ ସି 12ଟି, ଅପସନ୍ ଡି 21ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 17ଟି। ପ୍ରଶ୍ନ ନମ୍ବର 9, କେଉଁ ଜୀବ କାମୁଡ଼ିଲେ 2 ବର୍ଷ ପରେ ରୋଗର ଲକ୍ଷଣ ଦେଖିବାକୁ ମିଳିଥାଏ? ଅପସନ୍ ଏ ସାପ, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ମୂଷା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୂଷା। ପ୍ରଶ୍ନ ନମ୍ବର 10, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୃହସ୍ପତି ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ବୁଧ ଗ୍ରହ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୃହସ୍ପତି ଗ୍ରହ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ଗୋଟିଏ ବି ଗଛ ଦେଖିବାକୁ ମିଳିନଥାଏ? Option A Qatar, option B Nigeria, option C America, option D Japan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କତର। ପ୍ରଶ୍ନ ନମ୍ବର 12, ଭାରତର କେଉଁ ରାଜ୍ୟରେ କୁକୁରର ମନ୍ଦିର ଅଛି? Option A Odisha, option B Punjab, option C Kerala, option D Chhattisgarh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଛତିଶଗଡ଼। ପ୍ରଶ୍ନ ନମ୍ବର 13, ପୃଥିବୀ ବ୍ୟତୀତ ଆଉ କେଉଁ ଗ୍ରହରେ ଜୀବନ ସମ୍ଭବ? ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୁଧ ଗ୍ରହ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଙ୍ଗଳ ଗ୍ରହ। ପ୍ରଶ୍ନ ନମ୍ବର 14, ଭାରତରେ ସର୍ବପ୍ରଥମେ କେଉଁ ମସିହାରେ ଟ୍ରେନ୍ ଚାଲିଥିଲା? ଅପସନ୍ ଏ 1950 ମସିହା, ଅପସନ୍ ବି 1953 ମସିହା, ଅପସନ୍ ସି 1964 ମସିହା, ଅପସନ୍ ଡି 1982 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 1953 ମସିହା। ପ୍ରଶ୍ନ ନମ୍ବର 15, କେଉଁ ଦେଶର ଲୋକ ସବୁଠାରୁ ଅଧିକ ପୂଜାପାଠ କରନ୍ତି? Option A Bharat, option B Nepal, option C Sri Lanka, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 16, ଏମିତି କେଉଁ ପ୍ରାଣୀ ଅଛି ଯାହାର ମୁଣ୍ଡ ନାହିଁ? Option A dolphin, option B ଗେଣ୍ଡା, option C starfish, option D octopus. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଷ୍ଟାରଫିସ୍। ପ୍ରଶ୍ନ ନମ୍ବର 17, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଲ୍ୟ ବିବାହ ହୋଇଥାଏ? Option A Odisha, option B Bihar, option C Kerala, option D Rajasthan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ପ୍ରଶ୍ନ ନମ୍ବର 18, ଭାରତର ତିନୋଟି ସୈନ୍ୟବାହିନୀର ସର୍ବୋଚ୍ଚ କମାଣ୍ଡର କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଗୃହମନ୍ତ୍ରୀ, ଅପସନ୍ ଡି ଉପରାଷ୍ଟ୍ରପତି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 19, ଏମିତି କେଉଁ ପଶୁ ଯିଏକି ସୂର୍ଯ୍ୟକୁ ଦେଖିପାରେ ନାହିଁ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି କୁକୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୁଷୁରୀ। ପ୍ରଶ୍ନ ନମ୍ବର 20, ସିଝା ଆଳୁ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୀର୍ଯ୍ୟ, ଅପସନ୍ ବି ରକ୍ତ, ଅପସନ୍ ସି ମୋଟାପଣ, ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୋଗ ପ୍ରତିରୋଧକ ଶକ୍ତି। ପ୍ରଶ୍ନ ନମ୍ବର 21, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଅପସନ୍ ଏ ମହାନଦୀ, ଅପସନ୍ ବି ଋଷିକୁଲ୍ୟା ନଦୀ, ଅପସନ୍ ସି ବ୍ରାହ୍ମଣୀ ନଦୀ, ଅପସନ୍ ଡି ବୈତରଣୀ ନଦୀ। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।